ତ୍ରୁଟିଶୂନ୍ୟ ହେବ ମହାପ୍ରଭୁଙ୍କ ନୀତିକାନ୍ତି। ପାଞ୍ଚଟି ପଞ୍ଜିକାକୁ ମୁକ୍ତି ମଣ୍ଡପର ଅନୁମତି। ତ୍ରୁଟିଶୂନ୍ୟ ତିଥିବାର ପାଇଁ ପଦକ୍ଷେପ ନେଲା ଶ୍ରୀମନ୍ଦିର ପ୍ରଶାସନ। 2026-27 ବର୍ଷ ପାଇଁ ପାଞ୍ଚଟି ପଞ୍ଜିକାକୁ ଅନୁମୋଦନ କଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। 8 ଜଣ ପଞ୍ଜିକାରଙ୍କୁ ଡକାଯାଇଥିଲେ ହେଁ କେବଳ 5 ଜଣ ପଞ୍ଜିକାର ପାଣ୍ଡୁଲିପି ଦାଖଲ କରିଥିଲେ। ପୂର୍ବରୁ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ସ୍ୱୀକୃତି ମିଳିସାରିଥିବା ବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧନ ପରେ ଏହି ପାଞ୍ଚଟି ପାଞ୍ଜି ନିର୍ଭୁଲ ଓ ତ୍ରୁଟିଶୂନ୍ୟ ହୋଇପାରିଛି। ମହାପ୍ରଭୁଙ୍କ ନୀତିକାନ୍ତି ଓ ପର୍ବପର୍ବାଣୀକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରାଯାଇଛି।
ଏଇଟା ହେଉଛି 26 ଏବଂ 27 ଏଇ ବର୍ଷ ପାଇଁକା ଆଗାମୀ ନୂତନ ପଞ୍ଜିକାର ଯେଉଁ ପାଣ୍ଡୁଲିପି ମିଳିଥିଲା, ସେଗୁଡ଼ିକ ସବୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ହୋଇଥିଲା ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟ ତା'ର ଜଗନ୍ନାଥଙ୍କ ମନ୍ଦିରର ପର୍ବପର୍ବାଣୀ ମଧ୍ୟ ସିଏ ଦେଖି ସଂଶୋଧନ କରିଥିଲେ।
ପାଞ୍ଚଟି ପାଞ୍ଜି ତାଙ୍କର ପାଣ୍ଡୁଲିପି ଦେଇଥିଲେ। ସମସ୍ତେ ତାଙ୍କର ପାଞ୍ଜିକରମାନେ ଯେ ଆସିଥିଲେ, ତାଙ୍କ ସହିତ ବିଶେଷ ଆଲୋଚନା କରାଗଲା। ଆଲୋଚନା ଏବଂ ସ୍ଥିର କରାଗଲା ଯେ ମନ୍ଦିରର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି।
ଗତବର୍ଷ ପୟାଶ୍ରାଦ୍ଧ, ସରସ୍ୱତୀ ପୂଜା, କାଳୀପୂଜା, ଶିବରାତ୍ରି, ଜନ୍ମାଷ୍ଟମୀକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ଚଳିତ ବର୍ଷ ତ୍ରୁଟିଶୂନ୍ୟ ତାରିଖ ଓ ତିଥିବାର ଉପରେ ଗୁରୁତ୍ୱ ଦିଆଯାଇଛି। ସମୀକ୍ଷା ବୈଠକରେ ପଞ୍ଜିକାର, ସେବାୟତ, ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକର୍ତ୍ତା, ଛତିଶା ନିଯୋଗ ମହାନାୟକ ଉପସ୍ଥିତ ଥିଲେ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା, ଅନ୍ୟାନ୍ୟ ବିଜ୍ଞ ବ୍ୟକ୍ତିମାନେ ଯାହାକୁ ସମ୍ମତ କରିଥିବା ପାଞ୍ଜି ବ୍ୟତୀତ ଆଉ ଯେଉଁ ପାଞ୍ଜିରେ ଯଦି ଅଲଗା କିଛି ଆସି ସେ ତାକୁ ବିଭ୍ରାନ୍ତି ସୃଷ୍ଟି କରନ୍ତି, ତାହେଲେ ସେଥିପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ରହିବା ଦରକାର।
ଆମେ ପାଞ୍ଜି ପାଣ୍ଡୁଲିପି ଦାଖଲ କଲୁ। ଯଥାରୀତିରେ ମୁକ୍ତିମଣ୍ଡପ ପଣ୍ଡିତ ବିଜ୍ଞ ଧର୍ମଶାସ୍ତ୍ର ଜ୍ୟୋତିଷ କର୍ମକାଣ୍ଡ ପଣ୍ଡିତମାନଙ୍କ ଦ୍ୱାରା ଦେଖାଗଲା।
ପାଞ୍ଜିରେ ଭୁଲ ତଥ୍ୟ ପ୍ରକାଶ କରୁଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଯାଏଁ କିଛି ସ୍ୱତନ୍ତ୍ର ନିୟମ ନାହିଁ। ଫଳରେ ମୁକ୍ତି ମଣ୍ଡପ ସାର୍ଟିଫିକେଟ୍ ନେଇ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି ପଞ୍ଜିକ ପ୍ରକାଶକ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।